ଏପର୍ଯ୍ୟନ୍ତ ପୁଲିସ ସ୍ପଟ୍ ଆମର ଭିଜିଟ୍ କରିଛି। ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟ୍ ଭିଜିଟ୍ କରିଛି। ସ୍ପଟ୍ରୁ ଆମର ଯେଉଁ ବ୍ଲଡ୍ କଲେକ୍ସନ୍ ଏବଂ ଅଦର ଯେଉଁ ବାୟୋଲୋଜିକାଲ ସାମ୍ପୁଲ ଅଛି, ସେଇଟା କଲେକ୍ସନ୍ କରାହେଇଛି। ତାପରେ ଇନକ୍ୱେଷ୍ଟ କରାହେଇଛି ଡେଡ୍ ବଡ଼ିର ଏବଂ ଆମ ପାଖରେ ଏବେ ଯେଉଁ ଫୋର୍ସ ଏଠି ଅଛନ୍ତି, ତିନି ଚାରି ପ୍ଲାଟୁନ୍ ଡିପ୍ଲୟମେଣ୍ଟ ଅଛନ୍ତି। ଯେଉଁ ଲ ଆଣ୍ଡ ଅର୍ଡ଼ର ଥିଲା ଆମର, ରାସ୍ତା ରୋକ ଥିଲା, ସେଟା ଉଠି ଯାଇଛି। ଲୋକ ଗାଡ଼ି ଚଲାଚଲି ଆରମ୍ଭ ହେଇଯାଇଛି ଆଣ୍ଡ ଇନଭେଷ୍ଟିଗେସନ୍ ଆମର ଏଇ ମ୍ୟାଟରରେ ଅନ୍ ଅଛି।
ସାର୍, ପୋଲିସ ପ୍ରତି ଭୟ ରହୁନି ଲୋକ ଆଉ ଯୋଉ ଅପରାଧୀ ମାନଙ୍କର ତ ଏଭଳି ଦେଖାଯାଉଛି ବର୍ତ୍ତମାନ?
This is incident kind of allegedly ଯେଉଁ ମାଇନିଂ କ୍ୱାରି ଇନସିଡେଣ୍ଟ ଅଛି, ତ ପୁରା ଇନଫର୍ମେସନ୍ ଡିଟେଲ ଇନକ୍ୱାରି କଲା ପରେ ଜଣାପଡ଼ିବ। As of now, it seems to be like a quarry kind of things and there will be like a extortion kind, ଚାନ୍ଦା kind of thing ର ମଧ୍ୟ କିଛି କିଛି ପ୍ରିଲିମିନାରୀ ଇନକ୍ୱାରି ଆସୁଛି। ଆମେ ଡିଟେଲ ଇନକ୍ୱାରି ଅପଡେଟ୍ କରିପାରିବୁ ଆଫ୍ଟର ଡିଟେଲ ଇନଭେଷ୍ଟିଗେସନ କରିସାରିଲା ପରେ।
ପାରିବ ପୋଲିସ?
ବହୁତ ଜଲ୍ଦି ପହଞ୍ଚି ପାରିବ। Soon they will be arrested. ଆମର ଅଲରେଡ଼ି ଟିମ୍ ଗଠନ କରାହେଇଯାଇଛି। ଇନଭେଷ୍ଟିଗେସନ ଟିମ୍ ମଧ୍ୟ ଗୋଟେ ତିଆରି ହେଇଛି। ଇଣ୍ଟରୋଗେସନ ଟିମ୍ ଅଛି। ଆରେଷ୍ଟ କରିବା ପାଇଁ ମଧ୍ୟ ଟିମ୍ ଗଠନ କରାଯାଇଛି। ମଲ୍ଟିପୁଲ ଟିମ୍ ଗଠନ କରାହେଇଛି। Immediately those who are involved in this kind of heinous crime will be brought to justice soon. That point I will instructed SP to inquire into that matter also. ଖବର ଦେଲା ପରେ PCR van ଆସିଛି ଯେଉଁ ସ୍ପଟକୁ ସେ କହିଥିଲା ଏବଂ ସ୍ପଟରେ ସେତେବେଳକୁ ପହଞ୍ଚିଲା ପରେ ସେ କିଛି ନଥିଲା ସେ ସ୍ପଟରେ। But again, then what happen, again ଗୋଟେ କଲ୍ ଯାଇଛି ତ second time the incident happen. ତ ଏଇଥିରେ ଯଦି କିଛି ଲ୍ୟାପ୍ସ ଥିବ ମଧ୍ୟ ପୁଲିସର, will take action.
Particular ଜଣେ
ଯାହାର ଅଧିକାରୀ ବିରୁଦ୍ଧରେ ଯେଉଁ ଅଛି ଆଲିଗେସନ, ତାକୁ ମୁଁ ଏସ୍ପିଙ୍କୁ କହିଛି, ସେ ଇନକ୍ୱାରି କରିକିରି ତାକୁ ଅଲରେଡ଼ି ହେଡ଼କ୍ୱାର୍ଟରକୁ ସିଫ୍ଟ କରାହେଇଛି ଆଣ୍ଡ ଇନକ୍ୱାରି କଲା ପରେ ନେସେସରି ଆକ୍ସନ୍ ତାର ଉପରେ ସସ୍ପେନସନ୍ ଯେଉଁ ଅଛି ସେଟା ମଧ୍ୟ ହେଇପାରିବ, it will be proved that there is something negligence ଅଛି। ମାଇନିଂ କ୍ୱାରିଜ୍ ପାଇଁ ଯେଉଁ ଅଛି ଇଲିଗାଲ୍ସ, ଏଇ ଡିଷ୍ଟ୍ରିକ୍ଟ ଲାଷ୍ଟ ଇୟର୍ସ ଭିତରେ more than 250 cases register କରିଛି। ପାଖାପାଖି more than 250 cases vehicles seize ହେଇଛି ଆଣ୍ଡ ପାଖାପାଖି 200 300 ଲୋକ ମଧ୍ୟ ଆରେଷ୍ଟେଡ୍ ଆଣ୍ଡ ନୋଟିସ୍ ମଧ୍ୟ ସର୍ଭ କରାହେଇଛି and the crackdown against the illegal mining will also continue along with the mining officials.